ମାଝୀ ପାର୍ଗାନା ମହଲ ସଂଗଠନକୁ ବ୍ୟାନ କରାଯାଉ ଦାବି କରି ସେଙ୍ଗେଲ ଅଭିଯାନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଦାବିପତ୍ର ପ୍ରଦାନ। ଆଦିବାସୀ ସେଙ୍ଗେଲ ଅଭିଯାନର ବାରିପଦା ଜୋନାଲ କମିଟିର ସଭାପତି ସହ ଅଲ୍ ଇଣ୍ଡିଆ ମାଝୀ ପାର୍ଗାନା ମାଡ଼ୱା ଓଡ଼ିଶା ପ୍ରଦେଶ କମିଟିର ସେଙ୍ଗେଲ ପାର୍ଗାନା ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ଜିଲ୍ଲାପାଳ ମୟୂରଭଞ୍ଜଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ମଇ ମାସ 27 ତାରିଖରେ ଶରତ ଥାନା ଅନ୍ତର୍ଗତ କେଶପାଳା ଗ୍ରାମର ସାଗ୍ରାମ ସୋରେନ ହାଣ୍ଡିଆ ମଦ ପରି ନିଶାଦ୍ରବ୍ୟ ବ୍ୟବହାର ବିନା ତାଙ୍କ ପିତାଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟ କରିଥିବାରୁ ସାଗ୍ରାମ ସୋରେନଙ୍କୁ ସାମାଜିକ ବାସନ୍ଦ ବା ବହିଷ୍କାର କରାଯିବାର ତୁଗଲକ ଆଦେଶ ଜାରି କରି ହତ୍ୟାର ଧମକ ଦେଇଥିବା ମାଝୀ ପାର୍ଗାନା ମହଲ ସଂଗଠନର କାର୍ଯ୍ୟକର୍ତ୍ତାମାନେ ମର୍ଯ୍ୟାଦା ସହ ବଞ୍ଚିବାର ମୌଳିକ ଅଧିକାର ଉପରେ ହାମଲା ସହିତ ସମ୍ବିଧାନ, ଆଇନ ଏବଂ ମାନବାଧିକାର ସିଧା ଉଲ୍ଲଂଘନ କରି ହତ୍ୟା କରିଛନ୍ତି। ସେଙ୍ଗେଲ ଏହାକୁ ଘୋର ନିନ୍ଦା କରି ଜିଲ୍ଲା ପ୍ରଶାସନ ଅବିଳମ୍ବେ ଉକ୍ତ ମାଝୀ ପାର୍ଗାନା ମହଲ ସଂଗଠନକୁ ବ୍ୟାନ ଘୋଷଣା କରନ୍ତୁ ବୋଲି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କୁ ମଙ୍ଗଳବାର ଦିନ ପ୍ରାୟ 1 ଘଟିକା ସମୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।